ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ମେଘ ମେଦୁର ଆକାଶ, ବିଲବାଡ଼ିରେ ପାଣିର ପଟୁଆର ଦେଖି ଚାଷୀ ମନ ଉତ୍ଫୁଲ୍ଲିତ। ଏହି ଭାବଧାରାରେ ଆଧାରିତ ଜଟାଧାରୀ ଆଶ୍ରମ କେବଳ କୃଷ୍ଟି ପାଇଁ ନୁହେଁ, କୃଷି ପାଇଁ ସବୁବର୍ଷ ଭଳି ନିଜ ଚାଷ ଜମିରେ ସୁନାର ଫସଲ ଫଳାଇବା ପାଇଁ ଅଣ୍ଟା ଭିଡ଼ିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଶ୍ରମ ଅନ୍ତେବାସୀ ବିଦ୍ୟାର୍ଥୀ ଓ ଶ୍ରଦ୍ଧାଳୁମାନଙ୍କ ସହଯୋଗରେ କିଭଳି ଧାନ ଚାଷ ଓ ପନିପରିବା ଚାଷ କରାଯାଉଛି ସେ ସମ୍ପର୍କରେ ଅବଲୋକନ କରିବା।